Hello students, welcome my YouTube channel. ଆଶା କରୁଛି ସମସ୍ତେ ଖୁସିରେ ଥିବ, ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଆଉ ମୁଁ ଆଶା ମଧ୍ୟ କରୁଛି ତମର ଯୋଉ ପୂର୍ବ ଭିଡ଼ିଓ ଯାକ ଥିଲା, ଯୋଉ ପ୍ରିଭିୟସ୍ ଭିଡ଼ିଓ ଯାକ ଥିଲା, ସମସ୍ତେ ଦେଖି ସାରିଥିବ, ବୁଝିଲେ କି ନାହିଁ? What is matrix, types of matrix, transpose matrix, ତମର କ'ଣ ଇକ୍ୱାଲ ମ୍ୟାଟ୍ରିକ୍ସ ଆଉ ଜିରୋ ମ୍ୟାଟ୍ରିକ୍ସ, ସବୁ ତମର ପୁରା ପାଣି ହେଇଯାଇଥିବ, ବୁଝିଲା କି ନାହିଁ? ସବୁ ଘାଣ୍ଟିକି ମୁଣ୍ଡ ଭିତରେ ବସେଇଥିବ, ତାପରେ ଏବେ ଖୁସିରେ ଥିବ, ବୁଝିଲା କି ନାହିଁ? କାଲିର ଭିଡ଼ିଓ ଟିକେ ଜଷ୍ଟ ଲେନ୍ଦି ହେଇଥିଲା, ମାନେ 40 ମିନିଟ୍ ସେଇଟା ପହଞ୍ଚିଥିଲା, ବୁଝିଲା କି ନାହିଁ? ମୁଁ ଜାଣିପାରିଲିନି ତ ସେଇଟା ହଠାତ୍ 40 ମିନିଟ୍ ହେଇଗଲା। ତ ମୁଁ ଟ୍ରାଏ କରିବି ମୋର ଭିଡ଼ିଓ କେବଳ 25ରୁ 30 ମିନିଟ୍ ଭିତରେ ରହିବା ପାଇଁ। ତ ସମସ୍ତେ ପ୍ରାକ୍ଟିସ୍ କର ଆଉ ମୁଁ ଯାହା ଯାହା ଭିଡ଼ିଓ ପୋଷ୍ଟ କରୁଛି ସେଇଟା ଟିକେ ଭଲରେ ଦେଖ। ଆଉ ଯଦି ତମକୁ ଭଲ ଲାଗୁଛି ତାହେଲେ ତମେମାନେ ଆଉ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ବୁଝିଲା କି ନା? ମୋତେ ଟିକେ ଖୁସି ଲାଗିବ। ତା ସହିତ ଯଦି ତମେ ନୂଆ କରି ଯଦି ମୋ ଚ୍ୟାନେଲକୁ ପଶୁଛ ଆଉ ନୂଆ ଯଦି ତମେ ମୁଣ୍ଡ ପୁରଉଛ ମୋ ଚ୍ୟାନେଲରେ, ତାହେଲେ ତମେ ଟିକେ କ'ଣ କରିଦେବ? ଟିକେ ସବସ୍କ୍ରାଇବ ଟିକେ କରିଦେବ, ବୁଝିଲା କି ନା? ମୋତେ ଟିକେ ଖୁସି ଲାଗିବ ଆଉ ସପୋର୍ଟ ମିଳିବ। ତ ଚାଲନ୍ତୁ, ଆମେ ଡେରି କରିବା ନାହିଁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଟ୍ରାଏ କରିବି 100% ପୁରା ଖୁସିରେ ପଢ଼ିବା ପାଇଁ, ଭଲରେ ପଢ଼ିବା ପାଇଁ। ତମେ ଖାଲି ଜଷ୍ଟ ଟିକେ ପେସେନ୍ସ ଧରିକି ବସିବ ଆଉ ଟିକେ କ'ଣ କରିବ, ଆଉ ଟିକେ ଖୁସି ଖୁସିରେ, ଟିକେ ହସି ହସି କରି ଟିକେ ପାଠ ପଢ଼ିବ, ବୁଝିଲା କି ନାହିଁ? ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆଜିର ଆମର ଲେକ୍ଚରଟିକୁ। କାଲି ଆମେ କ'ଣ ପଢ଼ିଥିଲୁ? ଏଡିସନ ସବଷ୍ଟ୍ରାକ୍ସନ ପଢ଼ିଥିଲୁ। ଆଜି ତାର ନେକ୍ସଟ କିଛି ଗୋଟେ ପଢ଼ିବା, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆମେ ଡେରି କରିବାନି, କାରଣ ଭିଡ଼ିଓଟା ବେଶୀ ଲେନ୍ଦି ହେଇଯାଉଛି, ବୁଝିଲା କି ନାହିଁ? ତ ଆମେ କ'ଣ ପଢୁଥିଲୁ ସମସ୍ତେ ଜାଣିଛ। ଆମେ ମାନେ କ'ଣ ପଢୁଥିଲୁ? ଆମେ ମାନେ ମେଟ୍ରିକ୍ସେସ୍ ପଢୁଥିଲୁ, ବୁଝିଲା କି ନାହିଁ? ମେଟ୍ରିକ୍ସେସ୍ ଗୋଟେ ବହୁତ ଇଜିଟା। ମୁଁ ଖାଲି ଏଡ୍ କରିବି, ସବଷ୍ଟ୍ରାକ୍ଟ କରିବି, ଏଡିସନ କରିବି, ସବଷ୍ଟ୍ରାକ୍ସନ କରିବି, ଆଉ କିଛି ନାହିଁ, ବୁଝିଲା କି ନାହିଁ? ତ ଚାଲନ୍ତୁ, ଆମେ କାଲି କ'ଣ କ'ଣ ପଢିଥିଲୁ? କାଲି ଆମେ ଜଷ୍ଟ ଏଡିସନ ଗୋଟେ ପଢିଥିଲୁ, ଏଡିସନ ଗୋଟେ ପଢିଥିଲୁ, ତା ସହିତ କ'ଣ ସବଷ୍ଟ୍ରାକ୍ସନ ଗୋଟେ ପଢିଥିଲୁ। କାଲି ଆମେ ଏଇଟା ଭଲ ଭାବରେ ଜାଣିଛୁ। ଏଇଟା ଆମର ପାଣି ହେଇଛି, ଆମେ ଗୁଳିଆ ଘାଣ୍ଟିଆ କରିକି ଆମେ ସବୁ ଏଟାକୁ ପୁରା ପାଣି କରି ପିଇ ଦେଇଛୁ, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଆମେ ଆଜି ନୂଆ କିଛି ଶିଖିବା। ଆଉ ଯଦି ଏଇଟା ଜାଣିନ ତାହେଲେ ତମେ ପୂର୍ବ ଭିଡ଼ିଓକୁ ଟିକେ ନା ଜମ୍ପ କରିବ, ତାପରେ ଟିକେ ଦେଖା ମାନେ ଦେଖିଦେବ, ବୁଝିଲେ କି ନାହିଁ? କାରଣ ଏଇଟା ଟିକେ ଲେନ୍ଦି ଅଛି, 40 ମିନିଟ୍ କଲେ ଟିକେ ଲେନ୍ଦି ଅଛି। ହେଲେ ବି ତମେ ଭୟ କରିବନି, ମଜାରେ ପଢେଇଛି, ସମସ୍ତେ ଯାଇକିରି ଟିକେ ଦେଖିବ, ତାହେଲେ ତମେ ଏଡିସନ ଜାଣିବ, ସବଷ୍ଟ୍ରାକ୍ସନ ଜାଣିବ, ଆଉ ମ୍ୟାଟ୍ରିକ୍ସ କିଛି ବି ହାର୍ଡ ଲାଗିବନି, ବୁଝିଲେ କି ନାହିଁ? ତ ଚାଲ, ସେଇଟା ଫାଷ୍ଟ ଦେଖ, ତାପରେ ଆମେ ଆଜିର ଟପିକଟି ଷ୍ଟାର୍ଟ କରିବା। ଆଜି ଆମର ଫାଷ୍ଟ ହେଲା ସ୍କେଲାର ମଲ୍ଟିପ୍ଲିକେସନ। ସ୍କେଲାର କହିଲେ ତମେ ଜାଣିଥିବ କାଳେ, ସ୍କେଲାର କହିଲେ ପ୍ରାୟତଃ ରିଏଲ ନମ୍ବରକୁ ବୁଝାଯାଏ, ରିଏଲ ନମ୍ବରକୁ ବୁଝାଯାଏ। ମାନେ ସ୍କେଲାର କହିଲେ କ'ଣ? ପ୍ରାୟତଃ ରିଏଲ ନମ୍ବର, ଯେମିତି 1 2 3 4 0 1/10, ଏମିତି ଟାଇପ୍ ଯୋଉଟା ସଂଖ୍ୟା ଯାକ ଆସୁଛି, ସେଟା ଆମେ ପ୍ରାୟତଃ ସ୍କେଲାର ବୋଲି କହିବା, ବୁଝିଲେ କି ନାହିଁ? ସ୍କେଲାର ମଲ୍ଟିପ୍ଲିକେସନ କହିଲେ କ'ଣ? ମୋ ପାଖରେ କିଛି ଗୋଟେ ମ୍ୟାଟ୍ରିକ୍ସ ଥିବ, ସେଠି ମୁଁ ଗୋଟେ ସ୍କେଲାରକୁ ଯଦି ଗୁଣିବି ତାହେଲେ ମୁଁ ସେଟା କ'ଣ କହିବି? ସ୍କେଲାର ମଲ୍ଟିପ୍ଲିକେସନ। ଏକ୍ସାମ୍ପଲ ଯଦି ଦେବି, ଏକ୍ସାମ୍ପଲ ସହିତ ତମେ ଡାଇରେକ୍ଟ ବୁଝିବ, ବୁଝିଲ କି ନାହିଁ? ମୁଁ ମନେ କରିଦେଲି କେ ଇଣ୍ଟୁ କେ ହେଲା ଗୋଟେ ଏନି କନଷ୍ଟାଣ୍ଟ, ମାନେ ଏନି ସ୍କେଲାର, ବୁଝିଲେ କି ନାହିଁ? ମୁଁ ମନେ କରି କହିଲି A 1 1, A 1 2, A 1 3, B 1, sorry, B 2 1, B 2 3, B 3 2 3 2 2, ତାପରେ ଏଠି କ'ଣ B 3 1, B 3 2, B 3 3, ଏମିତି ଆସୁଛି ତ, ବୁଝିଲା କି ନାହିଁ? ଏଇଟା ମନେକର ଭାବିନିଅ ଗୋଟେ ମ୍ୟାଟ୍ରିକ୍ସଟା, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ମୋର ମ୍ୟାଟ୍ରିକ୍ସ। ଯଦି ଏଇଟା କେ ଗୋଟେ କନଷ୍ଟାଣ୍ଟଟା ଗୁଣି ହେଇଛି, ତାହେଲେ ମୁଁ ଏଟାକୁ ଲେଖିପାରିବି। କେମିତି ଲେଖିବି? ଏଟାକୁ ଲେଖିବି, ଏଟା ଟିକେ ତଳେ ଲେଖିଦେଉଛି, ବୁଝିଲା କି ନାହିଁ? ଏଟା ମୁଁ କେମିତି ଲେଖିବି? ଏଟାକୁ କେ କୁ ଫାଷ୍ଟ ୟା ସାଙ୍ଗରେ ଗୁଣିବି, ୟା ସାଙ୍ଗରେ ଗୁଣିବି, ୟା ସାଙ୍ଗରେ ଗୁଣିବି, ସମସ୍ତଙ୍କ ଠାରେ ଗୁଣିଦେବି, ବୁଝିଲା କି ନାହିଁ? ତାମାନେ K A 1 1, K A 1 2, K A 1 3, ସେ ତମର କେ 1 2 1, ତାପରେ କ'ଣ K A 2 2, K A 2 3, ସେଇ ତମର ଆସିବ କେ ତମର ଏ 3 1, ତାପରେ କେ ଏ ତମର 3 2, ତାପରେ ଆସିବ ଏ, ତାପରେ କେ, ତାପରେ ଏ ତମର 3 3 ଆସିବ। ଏଇଟା ହେଲା ତମର ଏନି କ'ଣ? ଏଇଟା ତମର ସ୍କେଲାର ମଲ୍ଟିପ୍ଲିକେସନ, ବୁଝିଲା କି ନାହିଁ? ମାନେ ମୋ ପାଖରେ ଯଦି କନଷ୍ଟାଣ୍ଟ ଆସିବ ଏ କେ ଜାଗାରେ, ମାନେ କ'ଣ କେ ମାନେ ତମର ଯେକୌଣସି ସଂଖ୍ୟା ଆସିବ, ମନେକର 2 ଆସିବ, 3 ଆସିବ, 1 ଆସିବ, 2 ଆସିବ, 3 ଆସିବ, ଯାହା ବି ଆସିବ, ବୁଝିଲା କି ନାହିଁ? ଯୋଉଟା 1 2 3 4 5 6 ଯାହା ବି ଆସିବ କେ ଜାଗାରେ।
ତ ମୁଁ ଯଦି କେଟା ଯଦି ବାହାରେ ଗୋଟେ ଅଛି, ତ ମୁଁ କଣ କରିବି? ସମସ୍ତଙ୍କ ଠାରେ ଗୁଣିବି। ୟା ଠାରେ, ୟା ଠାରେ, ୟା ଠାରେ, ୟା ଠାରେ, ୟା ଠାରେ, ୟା ଠାରେ, ସମସ୍ତଙ୍କ ଠାରେ ମୁଁ ଗୁଣିଦେବି। ତାହେଲେ ଯୋଉଟା ଆସିବ ସେଇଟା ହେଲା ଆମର କଣ? ଗୋଟେ ନୂଆ ମ୍ୟାଟ୍ରିକ୍ସ। ବୁଝିଲେ କି ନାଇଁ? ଯଦି ମୋତେ ସ୍କେଲାରଟା ଗୋଟେ ବାହାରେ ଗୁଣିବା ପାଇଁ ଦିଆହେଲା, ମୁଁ କଣ କରିବି? ସମସ୍ତଙ୍କ ଠାରେ ଗୁଣିଦେବି। ଆଶା କରୁଛି ସ୍କେଲାରଟାକୁ ସମସ୍ତେ ପୁରା ମାନେ ସ୍କେଲାର ମଲ୍ଟିପ୍ଲିକେସନ ସମସ୍ତେ ବୁଝିସାରିଥିବ। ବୁଝିଲେ କି ନାଇଁ? ଯଦି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତମର ହେଇପାରିବ। ବୁଝିଲେ କି ନାଇଁ? ମୁଁ ଯଦି ଏକ୍ଜାମ୍ପଲ ଦେବି, ହେଇପାରିବ। ଯଦି ମୁଁ ଏକ୍ଜାମ୍ପଲ୍ସ କହିଲି ତମର ମନେକର 2 into 2 into 1 2 ତମର 3 4 ମନେକର କହିଲି, ଏଇଟା ଗୋଟେ ହେଇପାରିବ? ଏଇଟା ଟିକେ ଧ୍ୟାନ ଦିଅ, ଏଇଟା କେମିତି ହବ? ଏଇଟା ମୁଁ 2 କୁ 1 ରେ ଗୁଣିବି, 2 କୁ 2 ରେ ଗୁଣିବି, 2 କୁ 3 ରେ ଗୁଣିବି, 2 କୁ 4 ରେ ଗୁଣିବି। ତ ସମସ୍ତେ ଜାଣ, 2 1 2, 2 ଦୁଗୁଣେ 4, 2 ତ୍ରିକି 6, 2 ଚଉକୁ 8। ଯୋଉ ନୂଆ ମ୍ୟାଟ୍ରିକ୍ସ ଆସିଲା ସେଇଟା ହେଲା ଆମର କଣ? ଏଇଟା ହେଲା ସ୍କେଲାର ମଲ୍ଟିପ୍ଲିକେସନ ଦିଆହେଇଥିଲା, ମୁଁ ସ୍କେଲାରଟା ଭିତରେ ଗୁଣିଦେଲି। 2 କୁ 1 ରେ ଗୁଣିଲେ 2, 2 କୁ 2 ରେ ଗୁଣିଲେ 4, 2 କୁ 3 ରେ ଗୁଣିଲେ 6, 2 କୁ 4 ରେ ଗୁଣିଲେ 8। ଏଇଟା ଥିଲା ତମର କେତେ? 2 କ୍ରସ୍ 2। ଏଇଟା ଆସିବ କେତେ? 2 କ୍ରସ୍ 2। ଆଶା କରୁଛି ତମେ ତମର କଣ ଯୋଉଟା ତମର ସ୍କେଲାର ମଲ୍ଟିପ୍ଲିକେସନ ଆରାମସେ ବୁଝିଥିବ। ବୁଝିଲେ କି ନାଇଁ? ଏଇଟା କିଛି ହାର୍ଡ ନାହିଁ। ବୁଝିଲେ କି ନାଇଁ? ତମେ ଖାଲି ସ୍କେଲାର କହିଲେ ଟିକେ ବୁଝ। ସ୍କେଲାର ମାନେ କିଛି ଗୋଟେ ସଂଖ୍ୟା ହେଇଥିବ। କଣ ହେଇଥିବ? ସଂଖ୍ୟା ହେଇଥିବ। ବୁଝିଲେ କି ନାଇଁ? ସ୍କେଲାର ଗୋଟେ ଏନି ସଂଖ୍ୟା ମ୍ୟାଟ୍ରିକ୍ସ ସହିତ ଗୁଣି ହେଇଥିବ। ତାହେଲେ ମୁଁ ସମସ୍ତଙ୍କ ଠାରେ ୟା ଠାରେ ଗୁଣିବି, ତା ଠାରେ ଗୁଣିବି, ୟା ଠାରେ ଗୁଣିବି, ତା ଠାରେ ଗୁଣିବି, ସମସ୍ତଙ୍କ ଠାରେ ଗୁଣି ଦେଲେ ସେଟା ଯୋଉଟା ନୂଆ ମ୍ୟାଟ୍ରିକ୍ସ ଆସିଲା, ସେଟା ହେଲା ମୋର ଅରିଜିନାଲ ମ୍ୟାଟ୍ରିକ୍ସ। ବୁଝିଲେ କି ନାଇଁ? ତ ଆଶା କରୁଛି ସମସ୍ତେ ପୁରା ମୁଣ୍ଡରେ ବସେଇଥିବ ସ୍କେଲାର ମାନେ କଣ ଆଉ ସ୍କେଲାର ମଲ୍ଟିପ୍ଲିକେସନ କେମିତି କରାଯାଏ। ବୁଝିଲେ କି ନାଇଁ? ଆଶା କରୁଛି ସମସ୍ତେ କ୍ଲିୟର ହେଇଥିବ। ଏବେ ମୁଁ କଣ କରିବି? ଟିକେ ଏମିତି କରି ଜମ୍ପ ମାରିବି। ସ୍କେଲାର ମଲ୍ଟିପ୍ଲିକେସନ, ସ୍କେଲାର ମଲ୍ଟିପ୍ଲିକେସନ ତମର ବହୁତ ଇମ୍ପୋର୍ଟାନ୍ସ, ଆଉ ସେଟା ଟିକେ ଧ୍ୟାନ ଦେଇ ଦେଖିବ ଆଉ ସ୍କିପ୍ ମାରିବ ନାହିଁ। ବୁଝିଲା କି ନାଇଁ? ତ ଆମେ ଟ୍ରାଏ କରିବା ସେଟା ଟିକେ ବହୁତ ଭଲରେ ବୁଝିବା ପାଇଁ। ଚାଲନ୍ତୁ, ସେଠି ଆମେ ଟିକେ ମୁଣ୍ଡ ପୁରେଇବା। ଓକେ, ତ ଆମେ ଏବେ କଣ କରିବା? ଆମେ ଏବେ ତାଙ୍କର ମ୍ୟାଟ୍ରିକ୍ସ ଆମେ କଣ କରିବା? ଏବେ ଆମେ ମ୍ୟାଟ୍ରିକ୍ସେସ୍ ମଲ୍ଟିପ୍ଲିକେସନ ଦେଖିବା। ମଲ୍ଟିପ୍ଲିକେସନ ଯଦି ସ୍ପେଲିଂ ମିଷ୍ଟେକ୍ ଯଦି ହବ କହିଲେ ଟିକେ ତମେ ନିଜେ ମ୍ୟାନେଜ କରିବ। ବୁଝିଲା କି ନାଇଁ? ମ୍ୟାଟ୍ରିକ୍ସେସ୍ ମଲ୍ଟିପ୍ଲିକେସନ ମାନେ ମୁଁ ଏବେ କଣ କରିବି? ଏ ମ୍ୟାଟ୍ରିକ୍ସ ଗୋଟେ, ସେ ମ୍ୟାଟ୍ରିକ୍ସ ଗୋଟେ ଗୁଣିବି। ଏବେ ଟିକେ ଗୁଣିବା ଟିକେ ଶିଖିବି। ମୁଁ ମିଶେଇବା ଶିଖିଲି, ଫେଡ଼ିବା ଶିଖିଲି, ସବୁ କରିବା ଶିଖିଲି। ଏବେ ମୁଁ କଣ କରିବି? ମଲ୍ଟିପ୍ଲିକେସନ ଟିକେ ବନାଇବି। ବୁଝିଲା କି ନାଇଁ? ତ ଚାଲନ୍ତୁ, ଆମେ ଟିକେ ଖୁସିରେ ଟିକେ ଆମର କଣ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଟିକେ ଦେଖିବା କଣ ହଉଛି। ବୁଝିଲା କି ନାଇଁ? ୟା ପାଇଁ ଯୋଉଟା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ପାଇଁ କିଛି ଗୋଟେ କଣ୍ଡିସନ ଦରକାର। ଯେ ତମର ଏଡିସନ ରେ କଣ୍ଡିସନ କଣ ଥିଲା? ଏଡିସନ ବେଳକୁ ମନେ ପକାଅ, ଏଡିସନ ବେଳକୁ ମୁଁ ତମକୁ କଣ କହିଥିଲି? ମଷ୍ଟ ବି ତମର ଅର୍ଡରଟା ସେମ୍ ହେଇଥିବ କହିଥିଲି। ବୁଝିଲେ କି ନାଇଁ? ଅର୍ଡରଟା କଣ ହେଇଥିବ? ସେମ୍ ହେଇଥିବ। ଠିକ ସେମିତି ତମର ମାନେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ବେଳକୁ ମଧ୍ୟ କିଛି ଗୋଟେ କଣ୍ଡିସନ ଅଛି। ସେଇ କଣ୍ଡିସନଟା ଯଦି ସାଟିସ୍ଫାଏ କରିବ, ତାହେଲେ ଆମେ କହିପାରିବା ସେଠି ମଲ୍ଟିପ୍ଲିକେସନ ହେଉଛି। ବୁଝିଲା କି ନାଇଁ? ମୁଁ କହିଲି let A and B are two matrix, two matrices. The matrix multiplication is possible when the, ଟିକେ ଧ୍ୟାନ ଦେ, ବୁଝିଲେ କି ନାଇଁ? When the column ଦେଖିବ, the number of column of A is equal to the number of rows of B. ବୁଝିଲା କି ନାଇଁ? ତା ମାନେ ସେ କହିଲା let A and B are two matrices. ବୁଝିଲା କି ନାଇଁ? A ବି ଗୋଟେ matrix, B ବି ଗୋଟେ matrix. Then the matrix multiplication is possible when the number of columns of A, ଧ୍ୟାନ ଦେବ, A ର columns is equal to B ର rows. ବୁଝିଲା କି ନାଇଁ? ତା ମାନେ କହିଲା let A and B are two matrices. The matrix multiplication is possible when the number of column of A is equal to number of Rows of B। ମାନେ ସେ କହିଲା, ଯଦି A ର କଲମଟା ସାଙ୍ଗରେ ଯଦି B ର ରୋ ଟା ସମାନ ହୁଏ, ବୁଝିଲା କି ନାଇଁ? ମାନେ ମୁଁ କହିପାରିବି ୟାର ମାନେ କଣ? ଯଦି ମୁଁ ତମେ ଓଡ଼ିଆରେ ଲେଖିଲେ ଏମିତି କଣ କହିବ ତମେ? A ର କଲମଟା ଇକ୍ୱାଲ ହବ ତମର B ର ତମର କଣ ରୋ ସାଙ୍ଗେ, ବୁଝିଲା କି ନାଇଁ? ଏମିତି ହେଲେ ମନେ ରଖିବ, ମାନେ A ର ଯଦି କଲମଟା ଯଦି B ର ରୋ ସାଙ୍ଗେ ଯଦି ସେମ୍ ହେଲା, ତାହେଲେ ତମେ କହିପାରିବ ମ୍ୟାଟ୍ରିକ୍ସ, ମାନେ matrix multiplication is possible, otherwise it is not possible। ବୁଝିଲା କି ନାଇଁ? ମାନେ ମୁଁ ଜଷ୍ଟ କହିବି, ଯଦି ମୁଁ କହିଲି ଯଦି A ର ଅର୍ଡର ମନେକର ଅଛି m cross n, ବୁଝିଲା କି ନାଇଁ? A ଗୋଟେ ମ୍ୟାଟ୍ରିକ୍ସ ଟା, A ର ଅର୍ଡର କେତେ ଅଛି? M cross n। And ମୁଁ ଗୋଟେ B ଏମିତି ମ୍ୟାଟ୍ରିକ୍ସ ନେବି ଯାହାର ରୋ, ମୁଁ କାହାକୁ ଫାଷ୍ଟ ଲେଖୁଛି? ତମର ରୋ କୁ ଫାଷ୍ଟ ଲେଖୁଛି ନାଇଁ? N ଟା କଣ ତମର କଲମ, ମାନେ ଫାଷ୍ଟ ହେଲା ରୋ ଟା, ସେକେଣ୍ଡ ହେଲା କଣ କଲମ ଟା। ତାମାନେ ସେ କହିଲା ଫାଷ୍ଟ ତମର A ର କଲମ, କଲମ ଅଫ A, ମାନେ A ର କଲମ, B ର ରୋ। ତାମାନେ ମୁଁ ଏଠି ନିଶ୍ଚିତ ଭାବରେ କଣ ହେଇଥିବା ଦରକାର? M cross ଏଠି ଯାହା ବି ହବ, ମନେକର ମୁଁ P ଦେଲି, ଭାବିନ, ବୁଝିଲା କି ନାଇଁ? ତାମାନେ ସେ କହିଲା ତମର A ର କଲମ ସାଙ୍ଗରେ B ର ରୋ ଟା ଇକ୍ୱାଲ ହବ। କାରଣ ତମର କଣ ହଉଛି? ଏଇଟା ହଉଛି ତମର ରୋ ହଉଥିଲା, ଏଇଟା ହଉଥିଲା ତମର କଣ କଲମ ହଉଥିଲା, ଏଇଟା ବି ତମର କଣ ରୋ ହବ, ଏଇଟା ତମର କଣ ହବ? କଲମ ହବ, ବୁଝିଲା କି ନାଇଁ? ତାମାନେ ସେ ତମକୁ କଣ କହିଛି? When the number of column of A, ମାନେ A ର କଲମ, A ର କଲମ କିଏ? N କି ନାଇଁ? A ର କଲମ କିଏ? N ହେଲା ମୋର A ର କଲମ। ଇଏ ନିଶ୍ଚିତ ଭାବରେ ଇକ୍ୱାଲ ହେଇଥିବ କାହା ସାଙ୍ଗରେ? ତମର B ର ରୋ ସାଙ୍ଗରେ। B ର ରୋ କିଏ? B ର ରୋ କିଏ? N, ବୁଝିଲା କି ନାଇଁ? ତାମାନେ A ର ଯାହା ସେକେଣ୍ଡ ଏଲିମେଣ୍ଟ ଟା ୟାର ଫାଷ୍ଟ ସାଙ୍ଗରେ, ମାନେ ଏଇଟା ତ ଫାଷ୍ଟ ହେଲା ରୋ, ସେକେଣ୍ଡ କଲମ କି ନାଇଁ? ଇଏ ସେକେଣ୍ଡ ଟା ଇକ୍ୱାଲ ହେଇଥିବ ୟା ସାଙ୍ଗରେ। ମାନେ ମୁଁ ମନେକର ଏକ୍ସାମ୍ପଲ ଦେବି, ହେଇପାରିବ। ମନେକର ମୁଁ ଏ ମ୍ୟାଟ୍ରିକ୍ସ ଗୋଟେ ଦେଲି, ମନେକର 1, 2, 3, 4, ବୁଝିଲା କି ନାଇଁ? ୟା ଅର୍ଡର କେତେ ଅଛି? 2 କ୍ରସ୍ 2 ଅଛି, ବୁଝିଲା କି ନାଇଁ? ତାପରେ ତମକୁ କୁହାହବ, ମୁଁ ଏଇଟା ମନେକର ଏ ସେଟ୍ ହେଲା, ଏ ମ୍ୟାଟ୍ରିକ୍ସ ହେଲା, ଆଉ ବି ଗୋଟେ ମ୍ୟାଟ୍ରିକ୍ସ ନେବି। ଏଇଟା ମୁଁ କେମିତି ନେବି? ୟା ସାଙ୍ଗରେ ଥିବ, ମାନେ ୟାର ଏଇଟା କଲମ କି ନାଇଁ? କଲମ କେତେ ଦେଇଛି? 2 ଦେଇଛି। ୟାର ରୋ କେତେ ହେବ? 2 ହେବା ଦରକାର, କାରଣ ୟା ସହିତ ଇଏ ସମାନ କି ନାହିଁ? ୟାର ମୁଁ ଫାଷ୍ଟ କାହା ସାଙ୍ଗେ 2 ଲେଖିବି, ମାନେ ଏଇଠି ଗୋଟେ ଥିବ, ଏଇଠି ଗୋଟେ ଥିବ। 2 ଯଦି ଥିବ ତାହେଲେ ପସିବଲ ହେବ। ମୁଁ ମନେକର କହିବି 1 ଗୋଟେ, 2 ଗୋଟେ ହେବ। କିନ୍ତୁ ତମର ଯୋଉ ତମେ ଏଠି କଲମ ନେବ, ତମେ ଯାହା ବି ନିଅ ହେଇପାରିବ, ବୁଝିଲେ କି ନାଇଁ? ମୁଁ ମନେକର 2, 3, 4, 1 ଲେଖିଲି, ହେଇପାରିବ କି ନାଇଁ? ତାପରେ କରିବି, ତମର ଏଇଟା କେତେ ଆସିବ? 2 ପ୍ଲସ୍ 3। ତମେ ଟିକେ ଧ୍ୟାନ ଦିଅ, ୟାର କଲମଟା ୟାର ରୋ ସାଙ୍ଗରେ ଏ ଦିଟା ଇକ୍ୱାଲ ଅଛି କି ନାହିଁ? ଏଟା ଦିଟା ଇକ୍ୱାଲ ଅଛି କି ନାହିଁ? ଯେତେବେଳେ ୟାର ଏଇଟିର ଜାଗା ୟାର ଏଇଟିର ଜାଗା ଯଦି ସେମ୍ ରହିଲା, ସେଇଠାରେ ତମର ମଲ୍ଟିପ୍ଲିକେସନ ପସିବଲ, ବୁଝିଲେ କି ନାହିଁ? ଯଦି ଏଇଟା ସେମ୍ ନାହିଁ, there are not possible, ମାନେ ସେଇଠାରେ ପସିବଲ ନାହିଁ। ଧ୍ୟାନ ଦେବ ଏଟା, ବୁଝିଲା କି ନାହିଁ? ତମର ୟାର କଲମଟା ୟାର ରୋ ସାଙ୍ଗେ ଇକ୍ୱାଲ ହେଇଥିବ। ଏଇଟା ଯେତିକି ଥିବ କଲମ, ୟାର ରୋ ବି ସେତିକି ହେବା ଦରକାର। ସେତେବେଳେ ଏକା ମୁଁ କହିପାରିବି ଏଠି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ହବ, ବୁଝିଲା କି ନାହିଁ? ହେଲା, ସମସ୍ତେ ଟିକେ ନୋଟ କରିଦିଅ। ଏଇଟା ଖାଲି ଏକ୍ସାମ୍ପଲ, ମୁଁ କହିନି କେମିତି ଗୁଣିବା, ବୁଝିଲା କି ନାହିଁ? ଯେମିତି ମିଶେଇବା ଶିଖେଇଛି, ସେମିତି ଗୁଣିବା ତମକୁ ଶିଖେଇନି, ଖାଲି ତମକୁ କହିଲି କେତେବେଳେ ହବ, ବୁଝିଲା କି ନାହିଁ? ଯଦି ମନେକର ଧରାଯାଉ ଏ ର ଅର୍ଡର ଅଛି ମନେକର m cross n, ବୁଝିଲା କି ନାହିଁ? ତାପରେ ସେମିତି ତମର ବି ର ଅର୍ଡରଟା ଅଛି ମନେକର ତମର କଣ ୟାର ମନେକର n cross p, କାରଣ ଏଟା ସେମ୍ ହେଲେ ହିଁ ତମର ମଲ୍ଟିପ୍ଲିକେସନ ହବ, ବୁଝିଲା କି ନାହିଁ? ଯଦି ମୁଁ ଏବେ a dot a into ଯଦି, ମାନେ ଏଠି ତମର କଣ ମଲ୍ଟିପ୍ଲିକେସନ ମାନେ କଣ ଇଣ୍ଟୁ କରିବ କି ନାହିଁ? A ଆଉ b ର ଯଦି ଇଣ୍ଟୁ କରିବି, ତାହେଲେ ତମର ab ଆସିବ କି ନାହିଁ? Ab ଟା କେମିତି ଆସିବ? ତାର ଅର୍ଡର କେମିତି ରହିବ? ତାର ଅର୍ଡର ରହିବ ତମର ଏଠି ମନେକର ଭାବିନିଅ ଗୋଟେ ସି ମ୍ୟାଟ୍ରିକ୍ସ ଗୋଟେ ଆସିବ, ବୁଝିଲେ କି ନାହିଁ? ମୁଁ ଜାଣିନି ସେ କିଏ ଆସିବ, କିନ୍ତୁ ସି ଗୋଟେ ଆସିବ କି ନାହିଁ? AB କୁ ଗୁଣେ କିଛି ଗୋଟେ ଆସିବ କି ନାହିଁ? ମ୍ୟାଟ୍ରିକ୍ସ ଟା ଆସିବ। ହେଲେ ସେ ମ୍ୟାଟ୍ରିକ୍ସ ଅର୍ଡର କଣ ରହିବ? ସେ ମ୍ୟାଟ୍ରିକ୍ସ ଅର୍ଡର ରହିବ ଏ ଲାଷ୍ଟ ଦି ଜଣ m cross କିଏ ହବ? P ରହିବ, ବୁଝିଲା କି ନାହିଁ? M cross କିଏ ରହିବ? P ରହିବ। ଟିକେ ଧ୍ୟାନ ଦେବ, ବୁଝିଲା କି ନାହିଁ? ଯଦି A ଅଛି m cross n, B ଅଛି n cross p, ଆଉ ମୁଁ ଦେଖିଲି ଏଟା ସେମ୍ ଅଛି, ତାମାନେ ଏଠି ମ୍ୟାଟ୍ରିକ୍ସ ମାନେ ମଲ୍ଟିପ୍ଲିକେସନ କ'ଣ ପସିବଲ। ତାପରେ ଏଇଟା ଯେତେବେଳେ ମୁଁ ଗୁଣିବି, ଶେଷରେ ମୁଁ କ'ଣ ପାଇବି? ଶେଷରେ ପାଇବି ଏମ୍ କ୍ରସ୍ ପି ର ମ୍ୟାଟ୍ରିକ୍ସ ପାଇବି, ବୁଝିଲା କି ନାଇଁ? ଅର୍ଡର କେତେ ଥିବ? M cross P. ଏବେ ମୁଁ ଏକ୍ଜାମ୍ପଲ୍ସ ଦେଲେ ସମସ୍ତେ ପୁରା ପାଣି କରିବ, ବୁଝିଲା କି ନାଇଁ? ଏହାର ମଲ୍ଟିପ୍ଲିକେସନ ହେଲା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା କି ନାଇଁ? ତମେ କଳନା ବି କରିପାରିବନି। ଆଉ ଏଇଟା ତମକୁ ଟିକେ ଟିକେ ମାନେ ଟିକେ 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 ହାର୍ଡ ଲାଗିବ, ବୁଝିଲା କି ନାଇଁ? ମାନେ ଟିକେ ଜଷ୍ଟ ଟିକେ ପିତା ଲାଗିବ, କିନ୍ତୁ ବେଶୀ ପିତା ଲାଗିବନି, ବୁଝିଲା କି ନାଇଁ? ତ ସମସ୍ତେ ଟିକେ ବୋର ହେବନି, କାରଣ ଭିଡ଼ିଓ ଟିକେ ଲେନ୍ଦି ହେଲେ ବହୁତ ଲୋକମାନେ ଅଛନ୍ତି ବୋର ହୁଅନ୍ତି, ବୁଝିଲେ କି ନାଇଁ? କିନ୍ତୁ ମୁଁ ଚାହୁଁଛି କି କିଏ ବୋର ନ ହୁଅନ୍ତୁ ଆଉ ସମସ୍ତେ ପୁରା ବିନ୍ଦାସରେ ଦେଖନ୍ତୁ। ୱାଓ, ପୁରା ନାଗିନ ଡ୍ୟାନ୍ସ କରିଗଲେ, ବୁଝିଲା? ମନେକର ମୁଁ କହିଲି ଗୋଟେ ଏକ୍ଜାମ୍ପଲ ଦେବା ପାଇଁ କେମିତି ଗୁଣିବା, ବୁଝିଲା କି ନାଇଁ? ମନେକର ମୁଁ ଏ ଇକ୍ୱାଲ ନେଲି, ମନେକର ନେଲି 1 2 3 4। ଟିକେ ଏଟା ହେଇପାରେ ଟିକେ ତମର କଣ ହାର୍ଡ ଲାଗିପାରେ, କିନ୍ତୁ ହାର୍ଡ ନାହିଁ, ବୁଝିଲା କି ନାଇଁ? ଟିକେ ଭଲରେ ଦେଖିବ। ହଁ, ମୁଁ କହିଲି ଏଇଟା କେତେ ଅଛି? 2 cross 2, 2 cross 2 ଆସିଲା କି ନାଇଁ? 2 କ୍ରସ୍ 2 ଆସିଲା, ଯୋଉଟା ତମର ସେକେଣ୍ଡ ଯୋଉଟା କମ୍ପୋନେଣ୍ଟ, ମାନେ ସେକେଣ୍ଡ ଯୋଉଟା ରହିଲା, ଏଇଟା କଲମ କି ନାଇଁ ମୋର? ଇଏ ଯୋଉ କଲମ ରହିଲା, ୟା ସାଙ୍ଗରେ ସେଟା ରୋ ହେବା ଦରକାର, ବୁଝିଲା କି ନାଇଁ? ତାମାନେ ଏଠି ତମର 2 ଆଉ 1 ହେଇପାରେ, ମାନେ ଏଇଠି ତମର ଦିଟା ଯୋଉଟା କଲମ ଅଛି, ଏଇଠି ଦିଟା ରୋ ହେବା ଦରକାର। ତାପରେ ଏଇখানে ତମେ ଯାହା ବି ନେଇପାର। ମୁଁ ମନେ କର ଏଇଠି ଗୋଟେ 4 ନେଲି, ଏଇଠି ଗୋଟେ 2 ନେଲି, ଏଇଠି ଗୋଟେ 3 ନେଲି, ଏଇଠି ଗୋଟେ 4 ନେଲି, ହେଇପାରିବ। ତାମାନେ ଏଠି କେତେ ଆସିଲା? 2 କ୍ରସ୍ 3। ମୁଁ ଦେଖିଲି ଏଇଠି ବି 2 ଅଛି, ଆରେ ଭାଇ, ଏଠି ବି 2 ଅଛି, ଦେନ୍ କଣ ତମର 2 2 ଅଛି, ତ ନିଶ୍ଚିତ ଭାବରେ ଏଇଟା ପସିବଲ ହବ। ମତେ ଟିକେ ଖୁସି ଲାଗିବ, ଯାହା ହଉ ମତେ ଏବେ ମଜା ଲାଗିବ ମୁଁ କରିବା ପାଇଁ, ବୁଝିଲେ କି ନାଇଁ? ଯେତେବେଳେ ବି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କରିବ, ଏ ବି କାଢିବ କି ନାହିଁ? ଏ ବି ମାନେ ପୁରା ଗୁଣୁଛ ଏଇଠି ସମୟରେ ଏମିତି ଟିକେ ମନେ ରଖିବ। କଣ ମନେ ରଖିବ? ଏ ଷ୍ଟେପ ଟିକେ ମନେ ରଖିବ, ଏ ଷ୍ଟେପ, ବୁଝିଲା କି ନାଇଁ? ଏ ଷ୍ଟେପ ଟିକେ ମନେ ରଖିବ, ମାନେ ଏ ଷ୍ଟେପଟା ବହୁତ ୟୁଜ ଦରକାର। ଏମିତି କଣ 7 ପରି ଦେଖାଯାଉଛି କି ନାଇଁ? ଏମିତି ଟିକେ ମନେ ରଖିବ, ବୁଝିଲା କି ନାଇଁ? ତା ମାନେ ମୁଁ କଣ ପାଇଁ ସେମିତି କହିଲି? କାରଣ ଟିକେ ଧ୍ୟାନ ଦିଅ, ଏଇଟା କେତେ ଅଛି? 1 2 ଅଛି, ବୁଝିଲା କି ନାଇଁ? ତାପରେ ଏଠି କେତେ ଅଛି ତମର? ଏମିତି ଦେଖିବି, ବୁଝିଲା କି? ଫାଷ୍ଟ କେମିତି ଦେଖିବି? ଏମିତି ଦେଖିବି। ଏମିତି କୋଉଟାରେ ଦେଖିବି? ଫାଷ୍ଟ ସେଟ୍, ଫାଷ୍ଟ ମ୍ୟାଟ୍ରିକ୍ସ ର ଦେଖିବି ଏମିତି, ବୁଝିଲା କି ନାଇଁ? କିନ୍ତୁ ସେକେଣ୍ଡ ତମର ମ୍ୟାଟ୍ରିକ୍ସ ର ମୁଁ କେମିତି ଦେଖିବି? ଏମିତି ଦେଖିବି, ବୁଝିଲା କି ନାଇଁ? ତା ମାନେ ମୋର ଫାଷ୍ଟ କଣ ଅଛି? 1 2 ଅଛି। ସେକେଣ୍ଡ କଣ ଅଛି? 2 1 ଅଛି, ବୁଝିଲା କି ନାଇଁ? ତା ମାନେ ମୁଁ ଏଇ 1 ସାଙ୍ଗରେ ଫାଷ୍ଟ 1, ମାନେ ଏଟା ମୋର କଣ? ରୋ 1 କି ନାଇଁ? ଏଟା ମୋର କଣ? ରୋ 1। ଏଟା ମୋର କଣ? କଲମ 1। ତା ମାନେ ମୋର ଗୋଟେ ଏଠି ମ୍ୟାଟ୍ରିକ୍ସ ଆସିବ, ମୋର ଗୋଟେ ମ୍ୟାଟ୍ରିକ୍ସ ଆସିବ। ମୁଁ କହିବି ଏଟା ବି ରୋ 1, ଏଟା କଣ? କଲମ 1। ମୁଁ ଜାଣିଛି ରୋ 1 କଲମ 1 କୋଉଠି ରହିବ? ଫାଷ୍ଟ ଜାଗାରେ ରହିବ କି ନାଇଁ? ଫାଷ୍ଟ ଜାଗାରେ ରହିବ। ଏଟା ରୋ 1, ଏଟା କଲମ 1। ତା ମାନେ ଇଏ ରୋ 1 କି ନାଇଁ? ଇଏ କଲମ 1, ବୁଝିଲା? ତା ମାନେ 1 2 ହେଲା ଫାଷ୍ଟ ରୋ, 2 1 ହେଲା ତମର କଣ? ତମର ହେଲା ତମର ଫାଷ୍ଟ କଲମ, ବୁଝିଲା କି ନାଇଁ? ତା ମାନେ ମୁଁ କୋଉଠି ଲେଖିବି? ୟା ଜାଗାରେ ଲେଖିବି। ତା ମାନେ ତମେ ଟିକେ ଧ୍ୟାନ ଦିଅ, ୟା ଜାଗାରେ ମୁଁ କେମିତି ଏବେ ଗୁଣିବି, ବୁଝିଲା କି ନାଇଁ? ଟିକେ ଭଲରେ ଦେଖିବ। ଏ 1 ସାଙ୍ଗରେ ମୁଁ କାହାକୁ ଗୁଣିବି? 2 ସାଙ୍ଗରେ ଗୁଣିବି। 1 ଇଣ୍ଟୁ କେତେ କରିବି? 2 କରିବି। ତ ଗୁଣିଲା ପରେ କେତେ ଆସିବ? 2 ଆସିବ, ବୁଝିଲା କି ନାଇଁ? ଆଉ ଟିକେ ଭଲରେ ଲେଖିଦେବି, ଆଉ ଟିକେ ଭଲରେ ଲେଖିଦେବି, କାଳେ କନଫ୍ୟୁଜ ହବ, ବୁଝିଲା କି ନାଇଁ? ତ କନଫ୍ୟୁଜ ହେବାର ନାହିଁ ଆମକୁ। ଆଉ ଟିକେ ଭଲରେ ଲେଖିଦେବି, ବୁଝିଲା କି ନାଇଁ? ଏଇଟା ଛାଡ଼, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଟିକେ ବଡ଼ ବଡ଼ କରି ଲେଖିବି ଆଉ ସମସ୍ତେ ବୁଝିପାରିବ। ମତେ ଟିକେ ଆଶା ଲାଗୁଛି, ବୁଝିଲା କି ନାଇଁ? ମୁଁ ମନେକର ଏକ୍ଜାମ୍ପଲ ଦେଲି ଏ ସେଟ୍ ଇକ୍ୱାଲ ଟୁ, ମାନେ ଏ ମ୍ୟାଟ୍ରିକ୍ସ ଇକ୍ୱାଲ ଟୁ, ସରି, ଖାଲି ଏ ସେଟ୍ ଆସୁଛି କାରଣ ମୁଁ ସେଟ୍ ପଢେଇକି ଆସିଛି, ବୁଝିଲା କି ନାଇଁ? ମନେକର ମୁଁ ଦେଲି 1 2 3 4, ଏଇଟା ଗୋଟେ ଅଛି। ତାପରେ ଆଉ ଗୋଟେ ମନେକର ବି ଅଛି, ମନେକର ତମର ଅଛି 1 2 3 4 5 1 ମନେକର ଅଛି, ବୁଝିଲା କି ନାଇଁ? ଏଇଟା ଅଛି କେତେ? 2 କ୍ରସ୍ 2। ଏଇଟା ଅଛି କେତେ? 2 କ୍ରସ୍ 3। ତାମାନେ ଇଏ ସେମ୍ ଅଛି କି ନାଇଁ? ତାମାନେ ଏଠି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନଟା ପସିବଲ ହେବ ଏଠି, ମାନେ ମୁଁ ଗୁଣି ପାରିବି, ବୁଝିଲେ କି ନାଇଁ? ମୁଁ କେତେ ଗୁଣିବି? ତୁମେ ଟିକେ ନଜର ପକେଇବ ଏ ଚିହ୍ନ, ବୁଝିଲା କି ନାଇଁ? ତାମାନେ ମୁଁ ଏ ବି କେମିତି କାଢିବି? ଏ ବି ଟିକେ କାଢିବି ଟିକେ, ବୁଝିଲା କି ନାଇଁ? ମାନେ ମୁଁ କେମିତି ଦେଖିବି? ଏମିତି ଦେଖିବି ଆଉ ଏମିତି ତଳକୁ ଦେଖିବି, ବୁଝିଲା କି ନାଇଁ? ଫାଷ୍ଟ ତମେ କଣ କରିବ? ୟାକୁ ନଜର ପକେଇବ, ତାପରେ କାହାକୁ ନଜର ପକେଇବ? ଆକୁ ନଜର ପକେଇବ, ବୁଝିଲା କି ନାଇଁ? ଏମିତି ହେଲା କି ନାଇଁ? ଏମିତି ତାମାନେ ତମର ଏଟା କେତେ? ରୋ 1, ଏଟା କଣ? କଲମ 1। ରୋ 1 କଲମ 1 କୋଉଟା ଲେଖୁଛ? ଏଠି 1 1 ଲେଖୁଛ କି ନାଇଁ? ଏ 1 1 ଜେନେରାଲ ଫର୍ମ ରେ, ମାନେ ଏଟା ଫାଷ୍ଟ ଜାଗା, ବୁଝିଲା କି ନାଇଁ? ତାମାନେ ମୁଁ ଏଟା କୋଉଠି ଲେଖିବି? ଏ ଜାଗାରେ ଲେଖିବି, ବୁଝିଲା? ଏ ଜାଗାରେ ଲେଖିବି ହେଲେ କେମିତି ଗୁଣିକି ଲେଖିବି? ତମର ଯୋଉ ଫାଷ୍ଟ ସାଙ୍ଗରେ ଫାଷ୍ଟ କୁ ଗୁଣିବ। 1କୁ 1ରେ ଗୁଣିଲେ କେତେ ଆସିବ? 1 ଆସିବ। ତାପରେ 2କୁ 2ରେ ଗୁଣିଲେ କେତେ ଆସିବ? ଏଠି ସବୁବେଳେ ପ୍ଲସ୍ ଚିହ୍ନ ଦେବ, ବୁଝିଲା କି ନାଇଁ? 2କୁ 2 ଗୁଣିଲେ କେତେ ଆସିବ? ତମର ତମର 4 ଆସିବ। ହେଲା, ମୋର କାମ ସରିଲା। କାହା କାହାର ସରିଲା? ଫାଷ୍ଟ ରୋ ଫାଷ୍ଟ କଲମ। ଏବେ ମୁଁ କଣ କରିବି? ଫାଷ୍ଟ ରୋ ଆକା ଯିବି, ସେକେଣ୍ଡ କଲମ। ତମେ ଜାଣିଛ, ଫାଷ୍ଟ ରୋ ଫାଷ୍ଟ ରୋ ହେଲା ଏଟା, ସେକେଣ୍ଡ କଲମ କୋଉଟା? ଏଇଟା। ତାମାନେ ମୁଁ କୋଉଠି ଲେଖିବି? ଏଇଠି ଲେଖିଲି। ଏବେ କୋଉଠି ଲେଖିବି? ଏଇଠି ଲେଖିବି। ତାମାନେ 1କୁ 3 ସାଙ୍ଗରେ ଗୁଣିବି। ଏବେ ମୁଁ କଣ କରିବି? ୟାକୁ ୟାକୁ ଦେଖିବି। 1 ସାଙ୍ଗରେ କାହାକୁ ଗୁଣିବି? 3କୁ। 1 3 ଗୁଣିଲେ କେତେ ଆସିବ? 3। 2କୁ 4ରେ ଗୁଣିଲେ କେତେ ଆସିବ? ଆସିବ କେତେ? 4 ଦୁଗୁଣେ 8। ବୁଝିଲା କି ନାଇଁ? ହେଲା, ବୁଝିନଥିବ। ଏବେ ମୁଁ କଣ କରିବି? ୟାର ସରିଲା, ୟାର ସରିଲା। ଏବେ କେତେ ନମ୍ବର ଅଛି? 3 ନମ୍ବର କଲମ ଅଛି। ବୁଝିଲା? କିନ୍ତୁ ମୋର ଏଇଟା କେତେ ଫାଷ୍ଟ ରୋ କି ନାଇଁ? ମୁଁ ଫାଷ୍ଟ ରୋ ସରେଇବି ଫାଷ୍ଟ, ତାପରେ ସେକେଣ୍ଡ ରୋ କୁ ଆସିବି। ବୁଝିଲା କି ନାଇଁ? ଫାଷ୍ଟ ରୋ ଅଛି। ଫାଷ୍ଟ ରୋ ରେ ମୁଁ ଦେଖିଲି କଣ 1 2 ଅଛି ଥାର୍ଡ କଲମ, ମାନେ ଫାଷ୍ଟ ରୋ ଥାର୍ଡ କଲମ ଇଏ କି ନାଇଁ? ଇଏ ହେଲା ଫାଷ୍ଟ, ସେକେଣ୍ଡ, ଇଏ ଥାର୍ଡ। ବୁଝିଲା କି ନାଇଁ? ଥାର୍ଡ କଲମ। ତାମାନେ ମୁଁ ଦେଖିବି ଏବେ ଫାଷ୍ଟ ରୋ ଆକା ଯିବି, third column, first row third column କୋଉଠି? ଏଇଠି। ତାମାନେ 1କୁ 5ରେ ଗୁଣିଲେ କେତେ ଆସିବ? 5। 2କୁ 1ରେ ଗୁଣିଲେ କେତେ ଆସିବ? 2। ଆଶା କରୁଛି ଏଇଟା ସମସ୍ତେ ପୁରା ବୁଝି ସାରିଥିବ। ବୁଝିଲେ କି ନାଇଁ ମୁଁ କେମିତି କେମିତି କରୁଛି? ଏବେ ମୋର ଫାଷ୍ଟ ରୋ ର କାମ ପୁରା ସରିଗଲା। ବୁଝିଲେ କି ନାଇଁ? ୟାର କିଛି କାମ ଧନ୍ଦା ନାହିଁ, ତୁ ଯାହା କହିବୁ। ବୁଝିଲେ କି ନାଇଁ? ଏବେ ମୁଁ କାହା ପାଖରେ ନଜର ପକେଇବି? ମୁଁ ପକେଇବି ସେକେଣ୍ଡ ରୋ। ସେକେଣ୍ଡ ରୋ ଏଇଟା ମୁଁ ଫାଷ୍ଟ ରୋ ସରେଇଲି କି ନାଇଁ? ମୁଁ କୋଉଠି ଆସିବି? ତମର ସେକେଣ୍ଡ ରୋ କୁ ଆସିବି। ବୁଝିଲେ କି ନାଇଁ? ସେକେଣ୍ଡ ରୋ ରେ 3 ଆଉ 4 ଅଛି କି ନାଇଁ? 3 ଆଉ 4 ଅଛି କି ନାଇଁ? 3 ଆଉ 4 ଅଛି କି ନାଇଁ? ସେଟାକୁ ମୁଁ ଦେଖିବି। ବୁଝିଲେ କି ନାଇଁ? ଏବେ ମୋର second row first column, second row first column କୋଉଠି ଅଛି? Row number 2, column number 1 ଏଇଠି ଅଛି କି ନାଇଁ? ମୁଁ ୟା ଜାଗାରେ ଲେଖିବି। ତା ମାନେ ଏଇଠି ଲେଖିବି। 3କୁ 1ରେ ଗୁଣିଲେ କେତେ ଆସିବ? 3। 4କୁ 2ରେ ଗୁଣିଲେ କେତେ ଆସିବ? 8 ଆସିବ। ବୁଝିଲା କି ନାଇଁ? ତା ମାନେ ୟାର କାମ ଫିନିଶ ହେଲା। ବୁଝିଲା କି ନାଇଁ? ମୁଁ କଣ କରିବି? ତୁମର second row second column, second row second column କୋଉଠି ରହିବ? ଏଇଠି ରହିବ। ବୁଝିଲା କି ନାଇଁ? ସେକେଣ୍ଡ ରୋ ସେକେଣ୍ଡ କଲମ ଏଇଠି ରହିବ କି ନାଇଁ? ତାମାନେ ମୁଁ ଏବେ ଟିକେ ଖୁସି ହେବି। ତମର କଣ କରିବି? 3 ସାଙ୍ଗରେ 3କୁ ଗୁଣିବି, କେତେ ଆସିବ? 3 ତିରିକି 9। ପ୍ଲସ୍ ଲାଗିବ, ସବୁବେଳେ ପ୍ଲସ୍ କରିବ। ବୁଝିଲେ କି ନାଇଁ? 4କୁ 4 ସାଙ୍ଗରେ ଗୁଣିଲେ କେତେ ଆସିବ? 16 ଆସିବ। ସେ ତମର କଣ କରିବ ଏବେ? ତମର second row third column ଅଛି କି ନାଇଁ ବଞ୍ଚିକି? ତ ଆସିବ 3କୁ 5ରେ ଗୁଣିଲେ ଆସିବ କେତେ? 15। 5 ତିରିକି 15। ତାପରେ 4କୁ 1ରେ ଗୁଣିଲେ କେତେ ଆସିବ? 4। ବୁଝିଲା? ତାମାନେ ଆରାମସେ ବୁଝି ସାରିଥିବ। ବୁଝିଲା କି ନାଇଁ? ଏବେ ମତେ ଟିକେ ଖୁସି ଲାଗିବ, ଯାହା ହଉ ତମେ ଟିକେ ବୁଝିବ ବୋଧେ। ବୁଝିଲା କି ନାଇଁ? ଏବେ ମୁଁ ଦେଖିଲି, ଓହୋ, ମୋର ଏବେ ଫାଇନାଲି ହେଇଗଲା। ବୁଝିଲା କି ନାଇଁ? ଏବେ ଯୋଉଟା ଆସିଲା ମୋର ଅଛି କେତେ? ଦିଟା ରୋ ଅଛି କି ନାଇଁ? ମୋର ଦିଟା ରୋ ଅଛି। ତାମାନେ ମୁଁ ଦେଖିବି କଲମ ସଂଖ୍ୟା କେତେ ଅଛି? 1 କଲମ, 2 କଲମ, 3 କଲମ କି ନାଇଁ? ତାମାନେ କେତେ ଆସିଲା? କଲମ ନମ୍ବର 3। ତମେ ଟିକେ ଦେଖିଦିଅ, ନଜର ଟିକେ ପକେଇ ଦିଅ, ଏମାନେ ଅଛନ୍ତି କି ନାଇଁ? ମୁଁ ତମକୁ କଣ କହିଥିଲି? ଯଦି ଏମାନେ ଦି ଜଣ ସେମ୍ ହେବେ, ଯୋଉ ମ୍ୟାଟ୍ରିକ୍ସ ଆସିବ ତାର ଅର୍ଡର କେତେ ରହିବ? ୟାର ଫାଷ୍ଟ କୁ ୟାର ଲାଷ୍ଟ, ମାନେ 2 କ୍ରସ୍ 3 ଆସିଲା କି ନାଇଁ? 2 କ୍ରସ୍ 3। ତାମାନେ ତମର ଆନ୍ସରଟା ପୁରା ଠିକ ଅଛି। ତାମାନେ ଏବେ ଏ ବି ଇକ୍ୱାଲ କେତେ ଆସିବ? ତମର 4 1 କେତେ? 5। 8 3 କେତେ? ତମର 8 3 କେତେ? 11। ଏଇଟା ଆସିବ କେତେ? 11। 5 2 କେତେ? 7। ସେମିତି ତମର ଏଇଟା ଆସିବ କେତେ? 11। ଏଇଟା ଆସିବ କେତେ? ତମର ଏଇଟା ଆସିବ, ହଁ, 25। ମିଶେଇବ ସମସ୍ତେ ଭଲରେ। ବୁଝିଲା କି ନାଇଁ? ଯଦି ମିଶାମିଶି ଭୁଲ ହେଲେ ମତେ ଟିକେ କହିବ। ଏଇଟା ଆସିବ କେତେ? 19। ମାନେ ମିଶେଇବ ଜାଣିଛ ପରା ସମସ୍ତେ, ଆଶା କରୁଛି ସମସ୍ତେ ପୁରା ଜାଣିଥିବ। ତାମାନେ ଏଇଟା ଆସିଲା କେତେ? 2 କ୍ରସ୍। ତାମାନେ ସମସ୍ତେ ମାନେ ତମର କଣ ଗୁଣିବାର ପ୍ରୋସେସଟା, ମାନେ ମଲ୍ଟିପ୍ଲିକେସନ ପ୍ରୋସେସଟା ଟିକେ ଜାଣିଲ। ବୁଝିଲା କି ନାଇଁ? ଏବେ ଟିକେ ଖୁସି ହୁଅ, ଯାହା ହଉ ମୁଁ ଟିକେ ଜାଣିଲି। ବୁଝିଲା କି ନାଇଁ? ତ ଆମେ କଣ କରିବା? ଆଉ କିଛି ଏକ୍ଜାମ୍ପଲ୍ସ ନେବା, ଯାହାଦ୍ୱାରା ଆମେ ପୁରା ବହୁତ ସୁନ୍ଦରରେ ବୁଝିବା। ବୁଝିଲା କି ନାଇଁ? ଟ୍ରାଏ କର ବୋର୍ ନ ହେବା ପାଇଁ। ବୁଝିଲା କି ନାଇଁ? କାରଣ ଏଇଟା ଟିକେ ଜଷ୍ଟ ଟିକେ ହାର୍ଡ ଲାଗିବ। ୟା ପରେ ତମର ଗୋଟେ କ୍ଲାସ୍ ହେବ, ଗୋଟେ କ୍ଲାସ୍ ପରେ ତମର ଥିଓ ପାର୍ଟ ସରିଯିବ। ଫାଷ୍ଟ ଏକ୍ସରସାଇଜ ପାଇଁ ଆମେ କଣ କରିବା? ତାପରେ ଏକ୍ସରସାଇଜର କ୍ୱେଶ୍ଚନ ଟିକେ ଡ୍ୟାନ୍ସ କରି କରି କରିବା। ବୁଝିଲା କି ନାଇଁ? କାରଣ ସମସ୍ତେ ପୁରା ଭିଡ଼ିଓ ଦେଖିଲା କଲେ ଜାଣିଥିବ, ଯଦି ଭିଡ଼ିଓ ଦେଖିନ କଲେ ଜାଣିନଥିବ। ବୁଝିଲେ କି ନାଇଁ? ତ ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ସ ନେଇକି ଆମେ ଟ୍ରାଏ କରିବା, ମାନେ କେମିତି ମଲ୍ଟିପ୍ଲାଏ କରାହବ, ମାନେ କେମିତି ଗୁଣା ହବ, ସେଇଟା ଆମେ ଟ୍ରାଏ କରିବା। ବୁଝିଲା କି ନାଇଁ? ତ ଚାଲନ୍ତୁ ଆଉ ଗୋଟେ ଆମେ ଏକ୍ଜାମ୍ପଲ ନେବା। ଆଉ ବେଶୀ ଭିଡ଼ିଓ ଲେନ୍ଥ ହେଇଯିବ। ବୁଝିଲା କି ନାଇଁ? ସମସ୍ତେ ଟିକେ ପେସେନ୍ସ ଧରିକି ଦେଖିବ, କାରଣ ଏଇଟା ଟିକେ ହାର୍ଡ ଲାଗିପାରେ। ବୁଝିଲା କି ନାଇଁ? ମୁଁ ମନେକର କହିଲି ଏ ଇକ୍ୱାଲ ଟୁ ନେଲି ମନେକର 1 2 3 4 5 6। ମନେକର ଏବେ ଟିକେ ଏଇଟା ଟିକେ ନେଲି। ବୁଝିଲା କି ନାଇଁ? ଏଇଟା ଆମର କେତେ ଆସିଲା? ଏଇଟା ଆସିଲା ତମର 2 କ୍ରସ୍। ବୁଝିଲା କି ନାଇଁ? ମାନେ ଦିଟା ରୋ ଅଛି ତମର, ତିନିଟା କଲମ ଅଛି, ତା ମାନେ 2 କ୍ରସ୍ 3। ଆଉ ଗୋଟେ ବି ନେଲି ମନେକର, ବି ମନେକର ନେଲି, ବି କେମିତି ହବ?
ତମର ଏଠି ତିନିଟା ହେବା ଦରକାର। ରୋ କେତେ ହେବା ଦରକାର? ତିନିଟା, ମାନେ 1 1 2 ନେଲେ ହବ। ତାମାନେ ତମର ଏଠି ତିନିଟା ରହିବ। ତାପରେ ତମେ ଏଠି ଯାହା ବି ନିଅ, 2 2 ନେଲି, ଆଉ ମନେକର ଗୋଟେ 3 ଗୋଟେ ନେଲି, ବୁଝିଲା କି ନାଇଁ? ଏତିକି କଲେ ବି ହବ, ବୁଝିଲା? ତାମାନେ ଯୋଉଟା ନୂଆ ଆଇଲା ସେଟା ମୋର କଣ ହେଲା? ତମର 3 କ୍ରସ୍ କେତେ? 2। ସମସ୍ତେ ଟିକେ ଧ୍ୟାନ ଦିଅ, ବୁଝିଲା କି ନାଇଁ? ଏ ମୋର ଯୋଉଟା ନୂଆଟା ଆସିବ ସେ ମୋର କେତେ ବାଲା ଆସିବ? 2 କ୍ରସ୍ 2 ବାଲା ଆସିବ, ବୁଝିଲା କି ନାଇଁ? ମୁଁ ତମକୁ କହିଥିଲି କେମିତି ମନେ ରଖିବ। ଏ ପ୍ରୋସେସ ମନେ ରଖିବ। ଫାଷ୍ଟ ଏମିତି ଦେଖିବ, ସେକେଣ୍ଡ ଏମିତି ଦେଖିବ। ତାମାନେ ଫାଷ୍ଟ ଏଟା ଦେଖିବ, ସେକେଣ୍ଡ କୋଉଟା ଦେଖିବ? ସେ ଏ ଆର ଦେଖିବ, ବୁଝିଲେ? ଫାଷ୍ଟ ଏ ମ୍ୟାଟ୍ରିକ୍ସ ଦେଖିବ, ତାପରେ ବି ମ୍ୟାଟ୍ରିକ୍ସ। ଏଟା ମୋର ଏ ପାଇଁ ଦେଖିବି, ଏଟା କଣ ବି ପାଇଁ ଦେଖିବି। ପୁରା ଏଟା ପୁରା ମୁଣ୍ଡରେ ପ୍ରିଣ୍ଟ କରିଦେବ, ବୁଝିଲା କି ନାଇଁ? ମୁଁ ଏମିତି ହିଁ ସଲ୍ଭ କରିବି। ତ ମୁଁ ଏ ବି କେମିତି କାଢିବି, ଏ ବି କେମିତି କାଢିବି, ଏ ବି କେମିତି କାଢିବି, ଡ୍ୟାନ୍ସ କରି କରି କାଢିବି, ବୁଝିଲା କି ନାଇଁ? ତ ମୁଁ ଫାଷ୍ଟ କାହାକୁ ଦେଖିବି? ୟାର ଏମିତି ଦେଖିବି, ୟାର ଏମିତି ତଳକୁ ଦେଖିବି, ବୁଝିଲା କି ନାଇଁ? ୟାର ତଳକୁ ଟିକେ ଦେଖିବି କେମିତି ଅଛି, ଟିକେ ଖୁସି ଲାଗିବ। ତାମାନେ ତମର ଫାଷ୍ଟ ଏଇଟା ମୋର କେତେ ରୋ କେତେ? 1। ମନେ ରଖ, ଏଇଟା କେତେ? ରୋ 1। ଏଇଟା କଣ? କଲମ 1। ରୋ 1 କଲମ 1 କୋଉ ଜାଗା? ଏ ଜାଗା କି ନାଇଁ? ଏ 1 1। ତାମାନେ କୋଉଠି ଲେଖିବି? ଏଇଠି ଲେଖିବି। ତମେ ଟିକେ ସେଟା ଧ୍ୟାନ ଦେବ। ରୋ 1 କଲମ 1। ତ ରୋ 1 କଲମ 1 କୋଉଠି? ଫାଷ୍ଟ କି ନାଇଁ? ଏ 1 1, ଏଟା ଜେନେରାଲ ଫର୍ମ। ତାମାନେ ମୁଁ କୋଉଠି ଲେଖିବି? ଏ ଜାଗାରେ। 1 କୁ 1 ରେ ଗୁଣିଲେ କେତେ? 1 ଆସିବ। 2 କୁ 1 ରେ ଗୁଣିଲେ କେତେ? 2 ଆସିବ। ତାପରେ 3 କୁ 2 ରେ ଗୁଣିଲେ କେତେ ଆସିବ? ତମର 6 ଆସିବ। ଏମିତି କରି, ବୁଝିଲା କି ନାଇଁ? 1 1 ଗୁଣିଲେ କେତେ ଆସିବ? 1 ଆସିବ। 2 2, 2 କୁ 1 ରେ ଗୁଣିଲେ କେତେ ଆସିବ? 2। ତାପରେ 3 କୁ 2 ରେ ଗୁଣିଲେ କେତେ ଆସିବ? 6। ତାମାନେ ଯାହା ଆସିବ ସେମାନଙ୍କୁ ମିଶେଇବ, ବୁଝିଲା? 1 ପ୍ଲସ୍ 2 ପ୍ଲସ୍ 6। ସେମିତି ତମେ ୟାର କାମ ସରିଲା, କାହାର? ରୋ 1 ର ଆଉ କଲମ 1 ର ସରିଲା। କିନ୍ତୁ ଏବେ ମୁଁ କଣ ଟ୍ରାଏ କରିବି? ତମର ରୋ ଟା 1 ଏକା ପଡିବ, କିନ୍ତୁ କଲମ କେତେ? 2। ଏବେ ଚେଞ୍ଜ ହବ, ବୁଝିଲେ କି ନାଇଁ? ରୋ 1 କଲମ 2 କୋଟା? ରୋ 1 କଲମ 2 କୋଟା? ଏଇଟା କି ନାହିଁ? ଏଇଟା କି ନାହିଁ? ତାମାନେ ଏ ଜାଗାରେ ଏକା ଯିବି, କିନ୍ତୁ କୋଉଠି ଗୁଣିବି? ତମର ସେଇ ଜାଗାରେ ଗୁଣିବି, ବୁଝିଲେ କି ନାହିଁ? 1କୁ 2ରେ ଗୁଣିଲେ କେତେ ଆସିବ? 2। 2କୁ 2ରେ ଗୁଣିଲେ କେତେ ଆସିବ? 4 ଆସିବ। 3କୁ 3ରେ ଗୁଣିଲେ କେତେ ଆସିବ? 9 ଆସିବ, ବୁଝିଲା? 4କୁ 2ରେ। ଏବେ କଣ କରିବ ତମେ? ଏବେ ମୋର କାମ ସରିଲା। କଣ କରିବ? ୟାର କାମ ସରିଲା, ୟାଙ୍କର କାମ ସରିଲା। ଏବେ ମୁଁ କଣ କରିବି? ୟାର ଖତମ, ମୁଁ ଜମ୍ପ ମାରିବି ତଳ ବାଲାକୁ, ବୁଝିଲା କି ନାଇଁ? ତଳେ ତମର କଣ ଅଛି? 4 5 6, ବୁଝିଲା କି ନାଇଁ? ଏବେ ମୁଁ କଣ କରିବି? ରୋ 2 କଲମ 1, ରୋ 2 କଲମ 1। ମାନେ ରୋ 2 କଲମ 1 କୋଉଟା? ଏଇଟା କି ନାଇଁ? ୟା ଜାଗାରେ ଲେଖିବି, ମାନେ ଏଇଠି ଲେଖିବି। ମୁଣ୍ଡ ପୁରା କେବଳ ଏଇଠି ରହିବା ଦରକାର। ମାନେ ମୁଁ ଏଇଠି ଲେଖିବି, ଯୋଉଟା ଆସିବ ଏଇଠି ଆସିବ, କାରଣ ଏଟା ରୋ 1, ରୋ 2 କଲମ କେତେ? ତାମାନେ 4କୁ 1ରେ ଗୁଣିଲେ କେତେ ଆସିବ? 5କୁ 1ରେ ଗୁଣିଲେ କେତେ ଆସିବ? 5 ଆସିବ। ତାପରେ 6କୁ 2ରେ ଗୁଣିଲେ କେତେ ଆସିବ? 10, 12। ବୁଝିଲା କି ନାଇଁ? ତାମାନେ ୟାର କାମ ସରିଲା, ଫାଷ୍ଟ କଲମର କାମ ସରିଲା। ଏବେ ସେକେଣ୍ଡ ରୋ, ମୁଁ ସେକେଣ୍ଡ କଲମକୁ ଜମ୍ପ ମାରିବି ଏମିତି, ବୁଝିଲା କି ନାଇଁ? ତାମାନେ 4କୁ 2 ସାଙ୍ଗରେ ଗୁଣିଲେ କେତେ ଆସିବ? 8। 5କୁ 2 ସାଙ୍ଗରେ କେତେ ଆସିବ ଗୁଣିଲେ? 10 ଆସିବ। ତାପରେ 6କୁ 3ରେ ଗୁଣିଲେ 6 ତିରିକି 18। ଆଶା କରୁଛି ସମସ୍ତେ ବୁଝିଥିବ, ବୁଝିଲା କି ନାଇଁ? ଯଦି ବୁଝିନଥିବ କହିଲେ ମତେ ଲାଗିବ କି ମୁଁ ଏକା ବକଡ଼ା ଲୋକ ପରି, ବୁଝିଲା କି ନାଇଁ? ତାମାନେ ସମସ୍ତେ ଟ୍ରାଏ କର ବୁଝିବା ପାଇଁ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରିବ, ବୁଝିଲା କି ନାଇଁ? ମୁଁ ଟ୍ରାଏ କରୁଛି କି ସମସ୍ତେ ବୁଝନ୍ତୁ। ତମେ ଫାଷ୍ଟ କଣ କରିବ? ରୋ 1 କଲମ 1 ଲେଖିବ। ରୋ 1 କଲମ 1 ଜାଗାରେ ରୋ 1 କଲମ 2, ରୋ 1 କଲମ 2 ଏଠି ଲେଖିବ। ରୋ 2, ରୋ 2 କଲମ 1 ଏଠି ଲେଖିବ। ରୋ 2 କଲମ 2 ଏଠି ଲେଖିବ, ବୁଝିଲା କି ନାଇଁ? ତାପରେ ସେମ୍ ସେମ୍ ଏଲିମେଣ୍ଟସ ଗୁଣିବ। ଏକ ସାଙ୍ଗରେ ଏ ଫାଷ୍ଟ ଟା ଗୁଣିବ, ସେକେଣ୍ଡ ସହିତ ସେକେଣ୍ଡ ଗୁଣିବ, ଥାର୍ଡ ସହିତ ଥାର୍ଡ ଗୁଣିବ, ତାପରେ ମିଶେଇବ ଖାଲି, ବୁଝିଲେ କି ନାଇଁ? ମୁଁ କହିଥିଲି ଲାଷ୍ଟ ବାଲା ଆସିବେ କି ନାଇଁ? 2 କ୍ରସ୍ 2 ଆସିବ, 2 କ୍ରସ୍ କେତେ? ତାମାନେ ଏବେ ଟିକେ ମିଶେଇ ଦିଅ, ଖୁସି ଲାଗିବ। ଏ ବି ଆସିବ କେତେ? ଏ ଆସିବ 2 6 କେତେ? 8 1 9। ଟିକେ ଭଲରେ ମିଶେଇବ। ତାପରେ ଏଟା ତମର ଆସିବ କେତେ? ଆସିବ ତମର ଆସିବ ଏଟା କେତେ? 15। 15 ଆସିବ କି ନାଇଁ? ଏଟା ଆସିବ 15। ମିଶେଇବା ଟିକେ ଭଲରେ, ବୁଝିଲେ କି ନାଇଁ? ଏଟା କେତେ ଆସିବ ତମର? 12 5, 12 4 16, 16 5, 16 5 କେତେ? 21। ଗୁଣା ଗୁଣିରେ ଭୁଲ ହେଲେ ତମେ ନିଜେ ଟ୍ରାଏ କରିବ, ବୁଝିଲେ କି ନାଇଁ? ତମର 18କୁ 8 ମିଶେଇ ଦିଅ। 18କୁ 8 ମିଶିଲେ କେତେ ଆସିବ? 18ରେ 8 ମିଶିଲେ କେତେ ଆସିବ? ତମର 26 ଆସିବ। 26ରେ 10 ମିଶିଲେ କେତେ ଆସିବ? 26ରେ 10 ମିଶିଲେ କେତେ ଆସିବ? ତମର 34 ଆସିବ, ବୁଝିଲେ କି ନାଇଁ? ତାମାନେ ଯୋଉଟା ନୂଆଟା ଆସିବ ଏଇଟା ଆସିବ। ଯଦି ମୁଁ ଏଠି ଗୁଣା ଗୁଣିରେ ମିଶାମିଶିରେ ଭୁଲ କରିଥିଲି, ସେଟା କମ୍ପ୍ରମାଇଜ କରିଦେବ, ବୁଝିଲେ କି ନାଇଁ? କାରଣ ମୁଁ ଏତେ ସ୍ପିଡ କାଲକୁଲେସନ ତ କାଳେ ମାନେ ଭୁଲ ଭାଲ ବି ହେଇପାରେ, ବୁଝିଲେ କି ନାଇଁ? ଗୁଣାଗୁଣିରେ ଟିକେ ତମେ ଟିକେ ଧ୍ୟାନ ଦେବ। ଯୋଉଟା ଆସିଲା, କେତେ ଆସିଲା? 2 କ୍ରସ୍ 2। ଆଶା କରୁଛି ସମସ୍ତଙ୍କର ଏଇଟା ହେଇଯାଇଥିବ। ତମେ ଏଇଠି ଟିକେ ଧ୍ୟାନ ଦେବ, ମିଶାଣ ଫେଡ଼ାଣ ତ ବାଁ ହାତରେ ହେଇଯିବ, ବୁଝିଲେ କି ନାଇଁ? ତମେ ଏଇଠି ଖାଲି ମନେ ରଖ, first row first column, first row first column ଲେଖିବି, first row second column, second column ଲେଖିବି, second row first column, second row first column, second row second column, second row second column। ତା ମାନେ ଏତିକି କଲା ପରେ ତମେ ମିଶେଇବ, ଫାର୍ଷ୍ଟ କୁ ଫାର୍ଷ୍ଟ ଗଣିବ, ସେକେଣ୍ଡ କୁ ସେକେଣ୍ଡ ଗଣିବ, ଥାର୍ଡ କୁ ଥାର୍ଡ ଗଣିବ, ତାପରେ ଖାଲି ପ୍ଲସ୍ ଚିହ୍ନ ଦେଇଦେବ, ବୁଝିଲେ କି ନାଇଁ? ଆଶା କରୁଛି ସମସ୍ତେ ପୁରା ବୁଝି ସାରିଥିବ। ଯଦି ବୁଝି ନ କଲେ ମତେ କମେଣ୍ଟ ଜଣେଇବ, ମୁଁ ଆଉ ଟିକେ ଭଲରେ ବୁଝେଇଦେବି। ନହେଲେ ଏକ୍ସରସାଇଜ କଲା ବେଳେ ଆହୁରି ଟିକେ ବେଶୀ କ୍ଲିୟର ହେଇଯିବ। ତା ମାନେ ନାହିଁ ଯେ ପ୍ରାକ୍ଟିସ କରିବନି, ସମସ୍ତେ ପ୍ରାକ୍ଟିସ କରିବ, ବୁଝିଲେ କି ନାଇଁ? ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ମୁଁ ଗୋଟେ ହୋମୱାର୍କ ଦେବି, ତ ତମେ ନିଜେ କରିବ, ନିଜେ କରିବ ଏଇଟା, ବୁଝିଲେ କି ନାଇଁ? ମୁଁ କହିଲି 1 2 3 4। ଆଉ ଗୋଟେ ମନେକର ଏଇଟା ହେଲା ଏ, ଆଉ ମନେକର ବି କରିଦେଲି ତମର 1 2 2 1। ଏଇଟା ବି 2 କ୍ରସ୍ 2, ଏଇଟା ବି 2 କ୍ରସ୍ 2। ଏଇଟା ସମସ୍ତେ ଟିକେ କରିକି ତମେ ମତେ କାଲିକି କ'ଣ କରିବ? ସେଣ୍ଡ କରିଦେବ। ନହେଲେ ଯେତେବେଳେ ସେଣ୍ଡ, ଯେତେବେଳେ ଦେଖିବ ସେତେବେଳେ ଟିକେ ସେଣ୍ଡ କରିବ, ବୁଝିଲା କି ନାଇଁ? ଆଶା କରୁଛି ସମସ୍ତେ ଭିଡ଼ିଓକୁ ବୁଝିଥିବ। ଯଦି ବୁଝିଲ ଆଉ ପ୍ରାକ୍ଟିସ କରିବ, ଆଉ ଯଦି ପ୍ରାକ୍ଟିସ କରିଲ ପୁରା ମଜା ଆସିବ। ଏତିକିରେ ଆମେ ଆଜିର ଭିଡ଼ିଓଟିକୁ ଷ୍ଟପ୍, ମାନେ କ'ଣ, ଏତିକିରୁ ଆମେ କ'ଣ କରିବା? ଷ୍ଟପ୍ କରିବା। ସମସ୍ତଙ୍କୁ ଧନ୍ୟବାଦ, thank you.